ଦେଖନ୍ତୁ, ଘରର ଯେତେବେଳେ ଜଣେ ମୁରବୀ ଏମିତି ଧୀରେ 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 ସମସ୍ତେ ଗଲେଣି, ଯେମିତି ଆମର ମୋର ଗୁରୁ ବିଜୟ ମହାନ୍ତି, ଗୁରୁ ଅଜିତ ଦାସ ଏବଂ ମିହିର ଭାଇ, ଆଜି ଉତ୍ତମ ଭାଇ। ତ ଉତ୍ତମ ଭାଇକି ଆମେ ଭାଇ କ'ଣ, ସିଏ ଆମର ବାପାତୁଲ୍ୟ ବ୍ୟକ୍ତି। କାରଣ ତାଙ୍କର ଭଲ ପାଇବା, ତାଙ୍କର ଶ୍ରଦ୍ଧା, ସ୍ନେହ ଏବଂ ଯତ୍ନବାନ ଲୋକ ସେ ଥିଲେ ଏବଂ ସମସ୍ତଙ୍କୁ ସେ ଭଲ ପାଆନ୍ତି। ତାଙ୍କ ଭିତରେ ଅନ୍ତର ପାନ୍ତର କେବେ ଗର୍ବ ଅହଙ୍କାର ଏସବୁ ଜିନିଷ କେବେ ନାହିଁ। ସେ ବହୁତ ଖୋଲା ମିଜାଜ ଲୋକ, ଯାହା କହିବେ ମୁହଁ ମୁହେଁ କହିବେ, ଭଲ ପାଇବେ ମୁହଁ ମୁହେଁ, ରାଗିବେ ମୁହଁ ମୁହେଁ। ସେ କେବେ କପଟ ତାଙ୍କ ଭିତରେ ନଥିଲା। ମୁଁ କହିବି ସେ ଜଣେ ଖୋଲା ମଣିଷ ଥିଲା। ସମସ୍ତେ ତାଙ୍କୁ ଜାଣିଛନ୍ତି ଏବଂ ତାଙ୍କ ସାଙ୍ଗରେ ମିଶିଛନ୍ତି, ଆଖିବୁଜି କହିବେ ଉତ୍ତମ ମହାନ୍ତି ଜଣେ ଭଲ ମଣିଷ।
ତାଙ୍କ ସହିତ ଅନେକ ଅଭିନେତା ଅଭିନୟ କରିଛନ୍ତି ମଧ୍ୟ, ଆପଣ ମଧ୍ୟ ଅଭିନୟ କରିଛନ୍ତି। କ'ଣ ଏମିତି ରହିଛି ସ୍ମୃତି ଯେ କି ଏ ସ୍ମୃତିକୁ ମନେ ପକାଇବେ?
ସ୍ମୃତି କ'ଣ, ସିଏ ଆମକୁ ଭଲ ପାଆନ୍ତି ସେତିକି ସ୍ମୃତି, ଆଉ କିଛି ନାହିଁ। ତାଙ୍କ ଘରକୁ ମୁଁ, ମୋର ମନ ଅଛି, ମୋ ଝିଅ ଏକୋଇଶିଆକୁ ଯେତେବେଳେ ନିମନ୍ତ୍ରଣ କରିଥିଲି, ମୁଁ କହିଲି ଭାଇ ଆଉ ଆପଣ ଯେମିତି ହେଲେ ଆସିବେ, ଟିକିଏ ବା ଆପଣ ଆସିବେ। ସିଏ ଆସିପାରିନଥିଲେ, କିନ୍ତୁ ଫୋନ୍ କରି ଜଣେଇଥିଲେ ଯେ ବାବାରେ ଆଉ ମୁଁ ଟିକେ ଟିକେ ଦେହ ଭଲ ଲାଗୁନି, ତେଣୁ ମୁଁ ଯାଇପାରୁନି, ଆଉ ତୋର ପରିବାରର ମୁଁ ସୁଖ କାମନା କରୁଛି, ତୁ ଖୁସିରେ ରହ, ଆନନ୍ଦରେ ରହ। ତାଙ୍କର ମାନେ କାହାକୁ ସେମିତି ମେଣ୍ଟେନ୍ ଗୋଟେ ଜିନିଷ ଉତ୍ତମ ମହାନ୍ତିଙ୍କ ପାଖରେ କେବେ ନଥାଏ। ସେ ସମସ୍ତଙ୍କୁ ନିଜର ଆଉ ବହୁତ ଭଲ ପାଆନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଉତ୍ତମ ମହାନ୍ତିଙ୍କ ପରି ଆଉ ଜଣେ ଅଭିନେତା ମାନେ ଇଏ ଆମର ଧରାଧାମରେ ଓଡ଼ିଆ ସିନେମା ଜଗତରେ ଦିଅନ୍ତୁ, ନଚେତ ଉତ୍ତମ ମହାନ୍ତି ଭାଇଙ୍କୁ ନିଜେ ଦିଅନ୍ତୁ, ନହେଲେ ମୋର ଗୋଟିଏ ପ୍ରାର୍ଥନା ପ୍ରଭୁ ବିଷ୍ଣୁଙ୍କ ପାଖରେ ଉତ୍ତମ ମହାନ୍ତିଙ୍କୁ ବୈକୁଣ୍ଠ ପ୍ରାପ୍ତି ହେଉ। ଜୟ ଜଗନ୍ନାଥ, ରାଧେଶ୍ୟାମ।